ପୁରୀ ସହରରେ ଉନ୍ନୟନ ଓ ବିକାଶ ଆଳରେ ଚାଲିଛି ଅର୍ଥ ହଡପ। ରାଜ୍ୟ ସରକାର ସୁଚିନ୍ତିତ ଆଭିମୁଖ୍ୟରେ ଶ୍ରୀମନ୍ଦିର ସହ ସମଗ୍ର ପୁରୀ ସହରକୁ ସମ୍ପୂର୍ଣ୍ଣ ଆକର୍ଷଣୀୟ ଭାବେ ଗଢ଼ି ତୋଳିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମାତ୍ର ପ୍ରଶାସନିକ କଳକୁ ସ୍ଥାଣୁ କରି କିଛି ଦଲାଲ ଓ କେତେକ ସରକାରୀ କର୍ମଚାରୀ ବହୁ ଦୁର୍ନୀତିରେ ମୋଟା ଅଙ୍କର ଅର୍ଥ ହଡପ କରି ଚାଲିଛନ୍ତି, ଯାହାର ଆଭାସ ପାଇବା ପରେ ଦୁର୍ନୀତି ନିବାରଣ ବିଭାଗ ଏବେ ଚେଇଁ ଉଠିଛି। ନିକଟରେ ଘରବାଡ଼ି ଜମି ପଟ୍ଟା କରାଇଦେବା ଆଳରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସ୍କ୍ୱାଡ ବରିଷ୍ଠ ରାଜସ୍ୱ ଅଧିକାରୀ ଜିତୁ ରଞ୍ଜନ ଛୋଟେଇଙ୍କୁ ଗିରଫ କରିଛି। ସେହିପରି ଉତ୍କୋଚ ମୋହରେ ବେଆଇନ ମଦ କାରବାରରେ ନୀରବଦ୍ରଷ୍ଟା ସାଜୁଥିବା ଜିଲ୍ଲା ଅବକାରୀ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ଭିଜିଲାନ୍ସ ସ୍କ୍ୱାଡ ଗିରଫ କରିବା ଘଟଣା ବସ୍ତୁତ ପୁରୀ ସହରରେ ସବୁକିଛି ଠିକ୍ ଚାଲିନାହିଁ ବୋଲି ପ୍ରମାଣିତ କରାଇଛି। କେଉଁଠି ଶ୍ରୀଜଗନ୍ନାଥଙ୍କ ଅମୃତମଣୋହୀ ସମ୍ପତ୍ତି ହଡପ ହେଉଛି ତ କେଉଁଠି ସରକାରୀ ଜମି ହଡପ। ଏଥିରେ ଦଲାଲମାନେ ସକ୍ରିୟ ହୋଇଉଠିଥିବା ବେଳେ ବେଆଇନ କାଗଜାତ ପ୍ରସ୍ତୁତିରେ ତହସିଲ କାର୍ଯ୍ୟାଳୟର ତଥାକଥିତ ଅଧିକାରୀଙ୍କ ସମ୍ପୃକ୍ତି ଭିନ୍ନ ପରିବେଶ ସୃଷ୍ଟି କରାଇଛି, ଯାହାଫଳରେ ଏବେ ପୁରୀ ସହରରେ ହେଉଥିବା ନିର୍ମାଣ କାର୍ଯ୍ୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଏହାର ରିପୋର୍ଟ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ପୁରୀ ତହସିଲ କାର୍ଯ୍ୟାଳୟ ଓ କୁମ୍ଭାରପଡ଼ା ଥାନାକୁ ଉପରୁ ନିର୍ଦ୍ଦେଶନାମା ଆସିଥିବା କୁହାଯାଇଛି। ପୁରୀ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବଢ଼ି ଚାଲିଥିବା ଦୁର୍ନୀତି ରୋକିବା ପାଇଁ ଏବେ ଜିଲ୍ଲା ତଥା ରାଜ୍ୟ ଭିଜିଲାନ୍ସ ବିଭାଗର ସ୍କାନରରେ ସମଗ୍ର ଜିଲ୍ଲା ରହିଥିବା ବେଶ୍ ଚର୍ଚ୍ଚା ଧରିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ report, press Odisha news. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।